ଆସନ୍ତୁ ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି ଆମର ଏଇ ଚ୍ୟାନେଲରେ all teaching exam physical education, ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର୍ ବା ପିଇଟି ପିଲାଙ୍କର ଯେଉଁ ଫିଜିକାଲ୍ ଏଜୁକେସନ୍ ପାର୍ଟଟା ଅଛି, ତାର ଆମେ MCQ କରାଉଛନ୍ତି। ଆମର ପର୍ ଡେ କ୍ଲାସ୍ ହେଉଛି। ସବୁ ଆମର ଚ୍ୟାନେଲରେ ଯେଉଁ ପ୍ଲେ ଲିଷ୍ଟ ହେଇଛି, ଫିଜିକାଲ୍ ଏଜୁକେସନ୍ର ଯେଉଁ ପ୍ଲେ ଲିଷ୍ଟ ହେଇଛି, ସେଇଠି ସବୁ ଅପଲୋଡ଼ ହେଉଛି। ଯଦି ଆପଣ ପ୍ରଥମ ଥର ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ପୁରା ସେୟାର କରନ୍ତୁ। ଯେତେ ଅଧିକା ଭ୍ୟୁ ଯିବ, ସେତେ ମୁଁ ତୁମକୁ ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ MCQ provide କରିବି। ଆସନ୍ତୁ ଆଜି ଦେଖିବା କ'ଣ MCQ ଅଛି, ଭଲ ଭାବରେ ସବୁ ଡିସ୍କସନ୍ କରିବା। ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବି କ'ଣ ହେବ, ପ୍ରଶ୍ନ କ'ଣ ଦେଇଛି, କ'ଣ ହେବ ଉତ୍ତର, କ'ଣ ନାହିଁ। ଆସନ୍ତୁ ଯେତିକି କ୍ୱେଶ୍ଚନ୍ ଆଜି ଅଛି ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ସବୁ ବୁଝିବା ଆଉ ଦେଖିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ପିଲା ଆମର ଆଜି? Injury caused by falling on and rubbing against a rough surface is known as. ଆମର ଯେଉଁ ଇଞ୍ଜୁରିଟା ହୁଏ, ଆମେ ଯେଉଁ ଯେତେବେଳେ ପଡ଼ିଯାଆନ୍ତି, ଆମର ରବିଂ ହେଇଯାଏ, ମାନେ କ'ଣ ରେ ଘଷି ହେଇଯାଏ। କେଉଁଠି ଘଷି ହେଇଯାଏ? ଏଗନେଷ୍ଟ ଏ ରଫ୍ ସର୍ଫେସ୍। ଆମେ ଯେଉଁ ପଡ଼ିଯାଆନ୍ତି, ଆମର ଯେଉଁ ରଫ୍ ସର୍ଫେସ୍ରେ ଘଷି ହେଇଯାଏ, ତାକୁ କ'ଣ କହନ୍ତି ବୋଲି ପଚାରିଛି। ଆବ୍ରାସନ୍ ନା କ'ଣ ରେ ଲାକ୍ରେସନ୍ ନା ଇନସିସନ୍ ନା ଆଭ୍ୟୁଲେସନ୍, କ'ଣ କୁହନ୍ତି? ପ୍ରଥମ କ୍ୱେଶ୍ଚନ୍ଟା ଆଗେ ପିଲା ବୁଝିପାରିଲ ନା କ'ଣ କହିଲି ମୁଁ? Injury caused by falling on and rubbing against a rough surface is known as. ଆମର ଯେଉଁ ଇଞ୍ଜୁରିଟା ହୁଏ, ଆମେ ଯେଉଁ ପଡ଼ିଯାଆନ୍ତି, ଆମର ଯେଉଁ ରବିଂ ହେଇଯାଏ, ଆମର ଯେଉଁ ଘଷି ହେଇଯାଏ, କେଉଁଥିରେ ଘଷି ହେଇଯାଏ ରେ? ଏଗନେଷ୍ଟ ଏ ରଫ୍ ସର୍ଫେସ୍। ଗୋଟେ ରଫ୍ ସର୍ଫେସ୍ରେ ଯେଉଁ ଘଷି ହେଇଯାଏ, ତାକୁ ଆମେ କ'ଣ କୁହନ୍ତି? ଆବ୍ରାସନ୍ ନା ଲାକ୍ରେସନ୍ ନା ଇନସିସନ୍ ନା ଆଭ୍ୟୁଲେସନ୍? କ'ଣ ହେଇଯିବ ରେ? ଅପସନ୍ ଏ ହେଇଯିବ କ'ଣ? ଆବ୍ରାସନ୍, ରାଇଟ୍ ଆନ୍ସର୍। ଆସନ୍ତୁ ମୁଁ ତୁମକୁ କ'ଣ ରେ ଆବ୍ରାସନ୍ ଆଉ ଲାକ୍ରେସନ୍ ଦୁଇଟାଙ୍କ ପୁରା ଟର୍ମ ଦେଖାଉଛି, ଭଲସେ ପୁରା ବୁଝିବା। ଦେଖ, ଏଇଟା ହେଉଛି ଆବ୍ରାସନ୍, ଏ ତଳଟା ହେଉଛି କ'ଣ ରେ ଲାକ୍ରେସନ୍। ଆବ୍ରାସନ୍ ଆଗେ ବୁଝ। Abrasion damage to the epidermis of the skin, ବୁଝ ନା ରେ? ଉପର ଚମଡ଼ାଟା ଆମର ଦେଖୁଛ ନା, କେତେବେଳେ ତୁମେ ଏଇ କାନ୍ଥରେ ତୁମର ହାତ ବାଜିବ, ଏମିତି ଆଙ୍ଗୁଳି ବାଜିବ, ଘଷି ହେଇଯିବ, ଦେଖିବ ତୁମର ଉପର ଚମଡ଼ାଟା ଖାଲି ଛିଡ଼ି ଯିବ। ଦେଖ, ଏଇ ଗୋଡ଼ରେ ଯେମିତି ସେ ପିଲାଟାର ଖାଲି କ'ଣ ହେଇଛି, ଉପର ଚମଡ଼ାଟା ଛିଡ଼ି ଯାଇଛି। ତୁମର ଏପିଡର୍ମିସ୍ରେ ସ୍କିନ୍ରେ ଟିକେ କ'ଣ ହେଇଛି ରେ, ଖାଲି କ'ଣ ଡ୍ୟାମେଜ୍ ହେଇଯାଇଛି। ଆବ୍ରାସନ୍ କ'ଣ ରେ ଆର୍ କଜ୍ଡ ପ୍ରାଇମେରିଲି ବାଇ କ'ଣ? Friction against a rough surface. ଗୋଟେ ରଫ୍ ସର୍ଫେସ୍ରେ ଫ୍ରିକ୍ସନ୍ ହେଇଗଲେ କ'ଣ ହୁଏ ରେ? Which ରିମୁଭ୍ସ the superficial skin layer. ଉପର ଯେଉଁ ଲେୟାରଟା ଥାଏ ଆମର ସ୍କିନ୍ରେ, ତାକୁ କ'ଣ ସିଏ କରିଦିଏ ରେ? ଛିଡ଼େଇ ଦିଏ। ବୁଝିପାରିଲ ଆବ୍ରାସନ୍? ତାକୁ ଅଲସୋ ନୋନ୍ ଆଜ୍ କ'ଣ କୁହନ୍ତି ରେ? କ'ଣ ସ୍କ୍ରେପ୍। କ'ଣ କୁହନ୍ତି ରେ? Scrape. Common site of abrasion injury includes the knee, ଆଣ୍ଠୁରେ ହୁଏ, ଏଲବୋ ଆମର କହୁଣୀରେ ହୁଏ, ପାମ୍ରେ ହୁଏ ଆଉ ହ୍ୟାଣ୍ଡରେ ହୁଏ। ତୁମେ ଦେଖିଥିବ, ତୁମେ ଯଦି ଯାଉଛ, ଚାଲିକି ଯାଉଛ, ତୁମ କାନ୍ଥରେ ଏମିତି ହାତଟା ବାଜିଗଲା, ଦେଖିବ କ'ଣ ରେ ସାଙ୍ଗେ ସାଙ୍ଗେ ତୁମର ଉପର ଚମଡ଼ା ଛିଡ଼ି ଯାଏ। ତାକୁ ଆମେ କୁହନ୍ତି ରେ ଆବ୍ରାସନ୍। ବୁଝିପାରିଲ? ଦେଖ, କ୍ୱେଶ୍ଚନ୍ ମଧ୍ୟ ସେଇଆ ପଚାରିଥିଲା, injury caused by falling on and rubbing against a rough surface. ଗୋଟେ ରଫ୍ ସର୍ଫେସ୍ରେ ଘଷି ହେଇଗଲା, ତାକୁ କ'ଣ କୁହାଯିବ? ଆବ୍ରାସନ୍। ଏଇ ଯେଉଁ ସେକେଣ୍ଡ ଅପସନ୍ରେ ଯେଉଁ ଦେଇଥିଲା ଆମର କ'ଣ ହେଲେ ଲାକ୍ରେସନ୍। ଆସନ୍ତୁ ସେ ଲାକ୍ରେସନ୍ର ମାନେ ବୁଝିବା କ'ଣ। A laceration is a wound that occurs when skin tissue and muscle are torn. Usually laceration are caused by blunt object. ପୁରା ଗହିରିଆକି ଯେଉଁ ଆମର ଭିତରୁ କଟେ, ଉପର ଏପିଡର୍ମିସ୍ ନୁହେଁ, ଭିତର ଯେଉଁ ଆମର ମାଂସ କଟେ, ତାକୁ ଆମେ କ'ଣ କହନ୍ତି ରେ? ଲାକ୍ସିରେସନ୍। ତାକୁ ଆମେ କ'ଣ କହନ୍ତି ରେ? ଲାକ୍ସିରେସନ୍। ଦେଖ ତଳେ ଲେଖିଛି, laceration tearing of the skin that result in an irregular wound. It is a wound that is produced by the କ'ଣ tearing of soft body tissue. ପୁରା ବଡି ଭିତରେ ଯେଉଁ ଅଛି ଆମର ଏପିଡର୍ମାଲ ଟିସ୍ୟୁ ନୁହଁ, ପୁରା ବଡି ଭିତରେ ଯେଉଁ ଟିସ୍ୟୁ ଅଛି ସେଟା କ'ଣ ହେବ ରେ? କଟିଯିବ। The skin breaks and bleed. କ'ଣ ହେଇଯିବ? ସ୍କିନ୍ଟା ବ୍ରେକ୍ ହେଇଯିବ, ବ୍ଲିଡ୍ ହେଇଯିବ। ଦେଖ, ଆମର ଯେଉଁ ଆବ୍ରାସନ୍ରେ ଏତେ ବ୍ଲିଡ଼ିଂ ହେବନି, ତୁମର ଉପର ମଳି ଚମଡ଼ା ଉଠିଯିବ, ଟିକେ ଖାଲି ନାଲ ଚରଚର ଦେଖାହେବ, କିନ୍ତୁ କୌଣସି ପ୍ରକାର ଆମର କ'ଣ ହେବ ରେ ବ୍ଲଡ଼ ଫ୍ଲଡ଼ ବାହାରିବ ନାହିଁ। କିନ୍ତୁ ଲାକ୍ରେସନ୍ରେ କ'ଣ ହେବ ରେ? ବ୍ଲିଡ଼ିଂଟା ଅଧିକା ହେବ, ସ୍କିନ୍ ବ୍ରେକ୍ ହେଇଯିବ, କ'ଣ ହେବ ରେ? ବ୍ଲିଡ଼ିଂଟା ବହୁତ ପରିମାଣରେ କ'ଣ ହେବ? ବ୍ଲିଡ଼ିଂଟା ହେବ। ବୁଝିପାରିଲ ନା ନାହିଁ କୁହ? ଆମର କ୍ୱେଶ୍ଚେନ୍ ବୁଝିପାରିଲ? ପ୍ରଥମେ injury caused by falling on and rubbing against the rough surface ଯଦି ପଚାରିଲା, ତାହେଲେ ଆମେ କ'ଣ ଲେଖିବ ରେ? ଆବ୍ରାସନ୍। ଯଦି ଆମକୁ ଆବ୍ରାସନ୍ ନ ପଚାରିକି ଯଦି ଆମକୁ ପଚାରିଲା କ'ଣ ଅଧିକା ଗହୀର ହେଇକି କଟିଲା, ଯଦି ବ୍ଲଡ଼ କ'ଣ ହେଲା ବ୍ଲିଡ୍ ହେଲା, ତାହେଲେ ତାକୁ ଆମେ କ'ଣ କହିବା ରେ? ଲାକ୍ସିରେସନ୍।
କ'ଣ କହିବା ରେ? ଲାକ୍ସିରେସନ୍। ଆବ୍ରାସନ୍, ଲାକ୍ସିରେସନ୍ ପୁରା କ୍ଲିୟର ନା ପିଲେ? କମେଣ୍ଟରେ ଜଣେଇବ ଏଇ ଦୁଇଟା, ଏଇ ଯେଉଁ କ୍ୱେଶ୍ଚନ୍ ତୁମକୁ କେମିତି ଲାଗିଲା, ଏହାର ଯେଉଁ ଆନ୍ସାର୍ ଗୁଡ଼ା ବୁଝିପାରିଲ କି ନାହିଁ ସବୁ ଜଣେଇବରେ। ବୁଝିପାରିଲ? ଆବ୍ରାସନ୍ ଉପର ଚମଡ଼ା ଛିଣ୍ଡିଯିବା, ଟିକେ ଖାଲି ନାଲଚର ଦେଖାହେବା କିନ୍ତୁ ବ୍ଲଡ଼ ଅଧିକା ନ ବାହାରିବା। କେମିତିରେ? ଆମର କେଉଁଠି ସ୍କ୍ରାଚ୍ କ'ଣ ହେଇଗଲା, କେଉଁଠି ହାତ ଫ୍ରିକ୍ସନ୍ ବାଜିଗଲା ରଫ୍ ସର୍ଫେସ୍ରେ, ଛିଣ୍ଡିଗଲା ଟିକେ ସେଟା। ଲାକ୍ରେସନ୍ କ'ଣ? ଯେଉଁଟା ଗହୀର ହେଇକି ଭିତରୁ ପୁରା କଟେ, ତାକୁ କ'ଣ କୁହନ୍ତି ନା ଆମେ? ଲାକ୍ସିରେସନ୍। ବୁଝିପାରିଲ? ଆବ୍ରାସନ୍, ଲାକ୍ସିରେସନ୍ କ୍ଲିୟରରେ। ତାପରେ କ୍ୱେଶ୍ଚନ୍କୁ ଯିବା। Physical education supports the student to prepare students କ'ଣରେ? ଆମର ଫିଜିକାଲ୍ ଏଜୁକେସନ୍ଟା ସପୋର୍ଟ କରୁଛି ପିଲାମାନଙ୍କୁ କ'ଣ ପ୍ରିପେୟାର କରିବା ପାଇଁ? Learn the art of exercise, to gain intelligence, to retain physical and body energy, to maintain healthy lifestyle and physical fitness. କ'ଣ କରୁଛୁ ରେ? ଅପସନ୍ ଡି ହେଇଯିବ ପୁରା correct answer, to maintain healthy lifestyle. କେମିତି ତୁମେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବ, କେମିତି ତୁମର କ'ଣ ଫିଜିକାଲ୍ ଫିଟନେସ୍ ଭଲ ରହିବ, ତୁମକୁ ରୋଗ ଶୀଘ୍ର ଆଟାକ୍ ନ ହେବ, ତୁମକୁ ରୋଗାକ୍ରାନ୍ତ ନ ହେବ, ତୁମେ କେମିତି ତୁମେ ସବୁବେଳେ ତୁମର ବଡ଼ିର ମେଣ୍ଟେନାନ୍ସ କରିବ, ତୁମେ ଫିଟ୍ ରହିବ, ତୁମର ହେଲ୍ଥ ମାନେ କ'ଣ କି ତୁମ ରୋଗ ବାଗ ହେବ ନାହିଁ, ତୁମର ହେଲ୍ଥ କ'ଣ ହେବ? ଭଲ ରହିବ। ଯେତେ ତୁମେ ଦେଖ ଫିଜିକାଲ୍ ଏକ୍ସରସାଇଜ୍ କର, ଯୋଗ କର, ତୁମେ କ'ଣ ହେବ ରେ? ତୁମ ଦେହ ସେତେ ଭଲ ରହିବ। ଏ ଯେଉଁ ମେଡ଼ିସିନ ଫେଡ଼ିସିନ ଅଧିକା ଖାଇଲା ଦ୍ୱାରା ବଡି ବହୁତ ୱିକ୍ ହେବ। ବୁଝିପାରିଲ? କ'ଣ ହେଇଯିବ? Option D, to maintain healthy lifestyle and physical fitness. ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ବୁଝିବା ଆସରେ। Health is primarily a responsibility of the, ଆମ ହେଲ୍ଥଟା କିଏ ରେସ୍ପନ୍ସିବିଲିଟି ନେବରେ? କମ୍ୟୁନିଟି ଲୋକ ନେବେ, ପ୍ୟାରେଣ୍ଟ ନେବେ, ଷ୍ଟେଟ୍ ନେବେ ନା କି individual? Health is primarily a responsibility of individual. ମୁଁ ନିଜେ ମୋ ଦାୟିତ୍ୱ ନେବି, ମୁଁ କେମିତି ଫିଜିକାଲି ଫିଟ୍ ରହିବି, କେମିତି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, କେମିତି ଖାଇବା ପିଇବା ସବୁ ଠିକ୍ ପରିମାଣରେ ପ୍ରୋଟିନ୍ ଖାଇବି, ଠିକ୍ ପରିମାଣରେ କାର୍ବୋହାଇଡ୍ରେଟ୍ ଖାଇବି, କେମିତି ମୋର ଖାଇବାଟା ବାଲାନ୍ସ ଡାଏଟ୍ ରହିବ, କେମିତି ମୁଁ ମେଣ୍ଟେନ୍ କରିବି ମୋର କ'ଣ ହେଲ୍ଥକୁ, କେମିତି ମୋର ଫିଜିକାଲ୍ ଫିଟନେସ୍କୁ, ସେଇଟା ମୋ ଉପରେ ନିର୍ଭର କରେ। କ'ଣ ଯିବ ରେ? Health is primarily a responsibility of individual. କ'ଣ ଯିବ? Option D right answer. ବୁଝିପାରିଲ ନା ନାହିଁ? ତାପରେ କ୍ୱେଶ୍ଚନ୍ ଦେଖିବା। The quality of physical education instructor is, ଆମର ଯେଉଁ କ'ଣରେ ଫିଜିକାଲ୍ ଏଜୁକେସନ୍ର ଯେଉଁ ଇନଷ୍ଟ୍ରକ୍ଟର ବା ଫିଜିକାଲ୍ ଏଜୁକେସନ୍ର ଯେଉଁ ଟିଚର, ଯାହା ଯିଏ ଫିଜିକାଲ୍ ଏଜୁକେସନ୍ ବିଷୟରେ ଇନଷ୍ଟ୍ରକ୍ସନ୍ ଦିଏ, ସେ କେମିତି ହେବା ଦରକାର, ତା କ୍ୱାଲିଟିଟା କେମିତି ହେବା ଦରକାର? ସିଭିଲାଇଜଡ୍ ନା ସ୍ମାର୍ଟ ନା ୟଙ୍ଗ ଫିଜିକାଲ୍ ଆକ୍ଟିଭିଟିଜ୍ ବେସିକାଲି ନା ବେଷ୍ଟ ପରଫର୍ମାନ୍ସ? କ'ଣ ଯିବାରେ? ଅପସନ୍ ଡି ପିଲେ, ବେଷ୍ଟ ପରଫର୍ମାନ୍ସ। ପରଫର୍ମାନ୍ସଟା ଭଲ ହେଉଥିବା ଦରକାର। ଆଜ୍ ଏ ଏଜୁକେଟର ପିଲାଙ୍କର କେତେ ପରଫର୍ମାନ୍ସ ତୁମେ ଦେଖିବ, ତୁମର କେମିତି ପରଫର୍ମାନ୍ସ ସବୁ ଚେକ୍ କରିବ। ତାପରେ କ୍ୱେଶ୍ଚନ୍ ଦେଖିବା ସାରେ। What is the focus of physical education? Physical ଏଜୁକେସନ୍ର focus କ'ଣ? ମୋସନ୍ ନା ମ୍ୟାନ୍ ଇନ୍ ମୋସନ୍ ନା ମ୍ୟାନ୍ ନା ଫିଟନେସ୍? କ'ଣ ହେଇଯିବ କରିବା ରାଇଟ୍ ଆନ୍ସର୍? କ'ଣ ହେଇଯିବ ରେ? ଫୋକସ୍ ଅଫ୍ ଫିଜିକାଲ୍ ଏଜୁକେସନ୍ କ'ଣ ହେଇଯିବ? Man in motion. ଗୋଟେ ମ୍ୟାନ୍ଟେ, ଗୋଟେ ଲୋକଟେ କେତେ ମୋସନ୍ କରୁ, କ'ଣ ହେଇଯିବ ରେ? ମ୍ୟାନ୍ ଇନ୍ ମୋସନ୍। ଗୋଟେ ଲୋକଟେ କେତେ କ'ଣ ଫିଜିକାଲ୍ ଆକ୍ଟିଭିଟି କରୁଛି, କେତେ ଫିଜିକାଲି କ'ଣ କରୁଛି ରେ, ଫିଜିକାଲି ସେ କେତେ ଫିଟ୍ ଅଛି, କେତେ ଫିଜିକାଲ୍ ମୋସନ୍ କରୁଛି। ଫିଜିକାଲ୍ ଏଜୁକେସନ୍ଟା କାହା ଉପରେ ଫୋକସ୍ କରୁଛି? ଗୋଟେ ମ୍ୟାନ୍ର ମୋସନ୍ ଉପରେ। ସେ କେତେ ଫିଜିକାଲ୍ ଆକ୍ଟିଭିଟି କରୁଛି, କେତେ ଫିଜିକାଲି ଫିଟ୍ ଅଛି, କେତେ ଫିଜିକାଲ୍ ୱାର୍କ କରୁଛି, କ'ଣ କରୁଛି, ସେଇଟା କ'ଣ କୁହନ୍ତି ରେ? Man in motion. ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖ। A physical education instructor nowadays is essentially. ବର୍ତ୍ତମାନ ତୁମେ ଯେତେବେଳେ କାଲି କ'ଣରେ ଏକ୍ଜାମ୍ ପାସ୍ କରିକି ତୁମେ ଗୋଟେ ଫିଜିକାଲ୍ ଏଜୁକେସନ୍ର ଟିଚର୍ ହେବ, ସେତେବେଳେ ତୁମେ ଆଜ୍ ଏ ଟିଚର୍ ଏସେନ୍ସିଆଲ୍ ତୁମ ପାଇଁ କ'ଣ ରହିବ, ତୁମ ଭିତରେ କ'ଣ କ୍ୱାଲିଟି ଦରକାର? ଆଜ୍ ଏ ଇନଷ୍ଟ୍ରକ୍ଟର କ'ଣ, a movement educator, a drill master ନା ଅଲ୍ ଅଫ୍ these? ସବୁ ଗୁଡ଼ାକ ଆମର ପିଲେ ଦରକାରରେ। କ'ଣ ଆନ୍ ଇନଷ୍ଟ୍ରକ୍ଟର ମଧ୍ୟ ଦରକାର, ଏ ମୁଭମେଣ୍ଟ ଏଜୁକେଟର ମଧ୍ୟ ଦରକାର, ଏ ଡ୍ରିଲ୍ ମାଷ୍ଟର ମଧ୍ୟ ଦରକାର। କ'ଣ ହେଇଯିବରେ? Option D, all of these. କ'ଣ ହେଇଯିବାରେ ପିଲେ? Right answer. An instructor, a movement educator ଆଉ କ'ଣରେ ଏ ଡ୍ରିଲ୍ ମାଷ୍ଟର। ସବୁ ଗୁଡ଼ାକ quality as a physical education teacher ତୁମ କତିରେ କ'ଣରେ ଏ ସବୁ ଗୁଡ଼ାକ କ୍ୱାଲିଟି ଥିବା ଦରକାର। ବୁଝିପାରିଲ ନା ରେ? ସବୁ ଗୁଡ଼ାକ କ୍ୱାଲିଟି ଯେଉଁ ଇନଷ୍ଟ୍ରକ୍ଟର ହୁଅ, ମୁଭମେଣ୍ଟ ଏଜୁକେଟର ମାନେ କ'ଣ ହେଲେ ତୁମେ ନିଜେ ମୁଭ୍ କରିବ, ନିଜେ ପିଲାଙ୍କୁ ଦେଖେଇବ, ନିଜେ ପିଲାଙ୍କୁ ଶିଖେଇବ, ନିଜେ କ'ଣ କରିବ ରେ ପୁଣି ସେଇଟା ନିଜେ କରିବ, ପିଲା ଦେଖିବେ, ପିଲା ଦେଖିକି କ'ଣ କରିବେ? ନିଜେ ସେଇଟା ଶିଖିବେ। ବୁଝିପାରିଲ ନା? ସେଇଟା କ'ଣ କୁହନ୍ତି ଆମେ? ମୁଭମେଣ୍ଟ ଏଜୁକେଟର। ତାପରେ କ'ଣ ହେଇଯିବ ରେ? ଡ୍ରିଲ୍ ମାଷ୍ଟର। ବୁଝିଗଲ? ତାପରେ ଦେଖ, if you want effective administration Then the physical education instruction must have. ଦେଖ, ତମେ ଯେତିକି ଚାହୁଁଛ, if you want effective administration, ଯେମିତି କ'ଣ ସବୁ କାମ ଠିକ୍ ଭାବରେ ହେଉଥିବ, ସବୁ କାମକୁ ଧ୍ୟାନ ଦିଆଯାଉଥିବ, ସବୁ ଜିନିଷ ସଠିକ୍ ଭାବରେ ସୁଚାରୁ ରୂପେ କାମ କ'ଣ କାର୍ଯ୍ୟକ୍ରମ ହେଉଥିବ, ଇଫେକ୍ଟିଭ୍ ଆଡ଼ମିନିଷ୍ଟ୍ରେସନ୍ ଯଦି ତୁମେ ଚାହୁଁଛ, ଦେନ୍ ଫିଜିକାଲ୍ ଏଜୁକେସନ୍ ଯେଉଁ ଇନଷ୍ଟ୍ରକ୍ଟର ଯିଏ ଅଛନ୍ତି, ସେ କେମିତି ହେବା ଦରକାର? ହାଇ କ୍ୱାଲିଫିକେସନ୍, ବହୁତ ପାଠ ପଢ଼ିଥିବେ, ଗୁଡ଼୍ ପର୍ସନାଲିଟି, ତାଙ୍କର ପର୍ସନାଲିଟି ଭଲ ହେଇଥିବ, ଟିଚିଂ ଆବିଲିଟି, ତାଙ୍କର ପଢ଼େଇବା ଶୈଳୀ ଭଲ ଥିବ, ନା ଟେକ୍ନିକାଲ୍ ନଲେଜ୍ ଆଣ୍ଡ ସ୍କିଲ୍? କ'ଣ ହେଇଯିବ ରେ? ଇଫେକ୍ଟିଭ୍ ଆଡ଼ମିନିଷ୍ଟ୍ରେସନ୍ ହେବା ପାଇଁ କ'ଣ ଦରକାର ରେ? ଟେକ୍ନିକାଲ୍ ନଲେଜ୍ ଆଉ ସ୍କିଲ୍। ଏଇ ଦୁଇଟା ଜିନିଷ ନିହାତି ପିଲେ ଦରକାର। କ'ଣ ରେ? ଟେକ୍ନିକାଲ୍ ନଲେଜ୍ ଆଉ କ'ଣ ରେ? ସ୍କିଲ୍। କ'ଣ ଦରକାର? ଟେକ୍ନିକାଲ୍ ନଲେଜ୍ ଆଉ ସ୍କିଲ୍। ବୁଝିପାରିଲ ନା? କ'ଣ ହେଇଯିବ? ଟେକ୍ନିକାଲ୍ ନଲେଜ୍ ଆଣ୍ଡ ସ୍କିଲ୍। ତାପରେ କ୍ୱେଶ୍ଚନ୍ ଦେଖିବା ଆସ। Mostly theories of physical education are founded on which of the following? ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ର ସବୁ ଥିଓରି ଅଛି, ଆମେ କେଉଁଠି ପାଉଛନ୍ତି ବୋଲି ଏଇଟା ପଚାରିଛି। Experience and understanding, scientific principle related to movements, customs and traditions, philosophical thought. କ'ଣ ହେଇଯିବ ରାଇଟ୍ ଆନ୍ସର୍ କୁହରେ ପିଲେ? କ'ଣ ହେଇଯିବ ରେ? Scientific principles related to movements. ଆମେ କ'ଣ ରେ scientific principle movement related, movement କେମିତି ହେଉଛି, କେମିତି କ'ଣ ଚାଲିଛି, କ'ଣ କେଉଁ ଭଳିଆ କାମଟା ହେଉଛି, କେଉଁ ଭଳିଆ ପିଲାଟା କ'ଣ ଫିଜିକାଲି ଡେଭଲପମେଣ୍ଟ ଚାଲିଛି, ଏଗୁଡ଼ା ସବୁ କ'ଣ କୁହନ୍ତି ରେ? ଏଇ ସବୁ ଥିଓରି ପଢ଼ିବାକୁ ଆମେ ଫିଜିକାଲ୍ ଏଜୁକେସନ୍ କହନ୍ତି। କ'ଣ ହେଇଯିବ? Option B, scientific principles related to movements. ତାପରେ କ୍ୱେଶ୍ଚନ୍ ଯିବା। The curriculum is a major fact in which of the following? କରିକୁଲମଟା ଗୋଟେ ମେଜର ଫ୍ୟାକ୍ଟ କ'ଣ ପାଇଁ? ଚାରିଟା ଅପସନ୍ ଦିଆ ସବୁ ପଢ଼ିବା। The maintenance and development of best ideal and learning environment, the arising the less disciplinary problems, the development of student interest, ନା ନନ୍ ଅଫ୍ these? କ'ଣ ହେଇଯିବ ରେ? ଅପସନ୍ ଏ ହେଇଯିବ right answer, the maintenance and development of best ideal learning environment. ଯେଉଁ ଭଳିଆ ଫିଜିକାଲ୍ ଏଜୁକେସନ୍ରେ ଯେଉଁ ଭଳିଆ ଲର୍ଣ୍ଣିଂ ଏନଭାରମେଣ୍ଟ କଲେ ପିଲା ଶିଖିବେ, ପିଲା ପଢ଼ିବେ, ପିଲା ଅଧିକା ଚେଷ୍ଟା କରିବେ କ'ଣରେ, ତାପରେ ପିଲା କ'ଣ, ତମେ ଯଦି ଲର୍ଣ୍ଣିଂ ଏନଭାରମେଣ୍ଟଟାକୁ ଆଇଡ଼ିଆଲ୍ କରିଦେବ ନା, ପିଲା ମୁତାବକ ଲର୍ଣ୍ଣିଂ ଏନଭାରମେଣ୍ଟଟା କରିଦେବ, ଆପେ ଆପେ ପିଲାର ଇଣ୍ଟରେଷ୍ଟଟା ବଢ଼ିବ। ବୁଝିପାରୁଛ ନା? ସେଇ ଯେଉଁ ସି ଅପସନ୍ଟା ଦେଇଛି, ସେଟା ଏ ଅପସନ୍ ଭିତରେ ପଳେଇଲା, ସେଥିପାଇଁ ଆନ୍ସର୍ କହିଗଲା ଅପସନ୍ ଏ। ବୁଝିପାରିଲ ନା ରେ? ଯେଉଁ ଷ୍ଟୁଡେଣ୍ଟ ଲର୍ଣ୍ଣିଂଟା ତମେ ଯଦି ଆଇଡ଼ିଆଲ୍ ଲର୍ଣ୍ଣିଂ ଏନଭାରମେଣ୍ଟ କରିଦେବ, ପିଲାର ଯେଉଁ ଭଳିଆ ପିଲାର ଏନଭାରମେଣ୍ଟ ଦରକାର, ତମେ ପିଲାକୁ ସେଇଭଳିଆ ଏନଭାରମେଣ୍ଟ ଯୋଗେଇ ଦେବ, ପିଲାର ଆପେ ଆପେ ତାର ଇଣ୍ଟରେଷ୍ଟ ବଢ଼ିବ ନା ନାହିଁ? ବୁଝିପାରିଲ ନା ରେ? ସେଇଥିପାଇଁ କ'ଣ ହେଇଗଲା? ଆନ୍ସର୍ ହେଇଗଲା option A, the maintenance and development of best ideal learning environment. ତାପରେ କ୍ୱେଶ୍ଚନ୍ ଦେଖିବା। Physical activity is basically a, physical ଆକ୍ଟିଭିଟିଟା basically କ'ଣ? ବାୟୋଲୋଜି ନେସେସିଟିଜ୍, ଫିଜିଓଲୋଜିକାଲ କ'ଣ tendency, social attribute, philosophical concept. କ'ଣ ହେଇଯିବ ରେ? ବାୟୋଲୋଜିକାଲ ନେସେସିଟିଜ୍। କ'ଣ ହେଇଯିବ ରେ? ବାୟୋଲୋଜିକାଲ ନେସେସିଟିଜ୍। ତାପରେ କ୍ୱେଶ୍ଚନ୍ ଦେଖରେ। In health education, what is the fundamental principle to start? ଆମର ହେଲ୍ଥ ଏଜୁକେସନ୍ରେ ଆମର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ କେଉଁଠୁ ଆମେ ଷ୍ଟାର୍ଟ କରିବାରେ? Known to unknown, earlier to recent, voluntary to involuntary, ancient to modern. କ'ଣ ହେଇଯିବ ରେ? ନୋନ୍ ଟୁ ଅନନୋନ୍। ଆମେ ହେଲ୍ଥ ଏଜୁକେସନ୍ରେ ଯେଉଁ ଯେଉଁ ଜିନିଷ ଜାଣିଛନ୍ତି, ସେଇ ଜାଣିବା ଜିନିଷ ଠାରୁ ଧୀରେ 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 ଯେତେବେଳେ ପ୍ରୋସେସିଂରେ ଆମେ ହେଲ୍ଥ ଏଜୁକେସନ୍ରେ ଆଗକୁ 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 ହେଲ୍ଥ ଏଜୁକେସନ୍ ବିଷୟରେ ପଢ଼ି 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 ଯିବା, ଆମେ ଅନନୋନ୍ ଜିନିଷ, ଯେଉଁ ଜିନିଷ ବିଷୟରେ ଆମେ ଜାଣିନାହାନ୍ତି, ଯେଉଁ ଜିନିଷ ବିଷୟରେ ଆମର ନଲେଜ୍ ନାହିଁ, ତାପରେ ମଧ୍ୟ କ'ଣ ହେବରେ? ଆମ ନଲେଜ୍ ଡେଭଲପମେଣ୍ଟ ହେବ। ଆମ ଅନନୋନ୍ ଜିନିଷ ଯେଉଁଟା ଆମ ପାଇଁ ଅଛି, ଯେଉଁଟା ଆମେ ଜାଣିନାହାନ୍ତି, ତା ଦେଖିନାହାନ୍ତି, ତାପରେ ମଧ୍ୟ ଆମର କ'ଣ କନସେପ୍ଟ ଡେଭଲପମେଣ୍ଟ ହେବ, ଆମେ ବୁଝିପାରିବା। ବୁଝିପାରିଲ ନା? କ'ଣ ହେଇଯିବ? ନୋନ୍ ଟୁ ଅନନୋନ୍। ତାପରେ କ୍ୱେଶ୍ଚନ୍ ଦେଖ। The psychomotor domain of physical education is concerned with which one of the following? Psychomotor domain ମାନେ ମୁଁ ତୁମକୁ ପିଲା ବୁଝେଇଛି କ'ଣ, ଯେଉଁଟା ଆମ ଫିଜିକାଲ ବଡି ପାର୍ଟ ସହିତ କ'ଣ କନେକ୍ଟ। ଆମେ ଖେଳିବା ହଉ, ଦୌଡ଼ିବା ହଉ, ଆମେ କ'ଣ ଯୋଗ କରିବା ହଉ, ଏରା ସବୁ ଆମର କ'ଣ ଲେ ସାଇକୋମୋଟର ଡୋମେନ୍, ଯେଉଁଥିରେ ଆମ ଗୋଡ଼ ହାତ ଫିଜିକାଲ ବଡି ପାର୍ଟର ସବୁ କାମରେ ଲାଗେ। ଦେଖ, ନଲେଜଟା ଆମର କ'ଣ? କଗ୍ନେଟିଭ୍ ଡୋମେନ୍। ଭ୍ୟାଲୁଟା ଆମର କ'ଣରେ ପିଲେ? ଇଫେକ୍ଟିଭ୍ ଡୋମେନ୍। ଆଟିଚ୍ୟୁଡ଼ଟା ଗୋଟେ କ'ଣ ଆମର? ଆଫେକ୍ଟିଭ୍ ଡୋମେନ୍। କିନ୍ତୁ ମୋଟର ସ୍କିଲ୍ଟା ହେଉଛି ଗୋଟେ ଆମର କ'ଣ ଲେ? Physical domain. Motor skill ମାନେ କ'ଣ? ଆମର ଯେଉଁ ଗୋଡ଼ ଫୋଡ଼ରେ ଆମେ ଯେଉଁ ଖେଳିବା, ଦୌଡ଼ିବା, ଧାଇଁବା, ଏରା ସବୁ କ'ଣ? Motor skill. Answer କ'ଣ ହେଇଯିବ? Option C. ତାପରେ କ୍ୱେଶ୍ଚନ୍ ଆସ ଦେଖିବା କ'ଣ ଦେଇଛି। Dash are the important for remaining fit and healthy for a student. କେଉଁଟା ଗୋଟେ ପିଲାର ରିମେନିଂ ଫିଟ୍ ଆଉ ହେଲ୍ଦି ଷ୍ଟୁଡେଣ୍ଟ ପାଇଁ ଗୋଟେ କେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଚାରିଟା ଭିତରୁ?
ପିଲାର ଦରକାର? ଆପ୍ଟିଚ୍ୟୁଡ଼୍, ରୁଟିନ୍ସ ନା ଆଟିଚ୍ୟୁଡ଼୍ ନା ଲାଇଫଷ୍ଟାଇଲ୍? କ'ଣ ଯିବରେ? ରୁଟିନ୍ସ। ଗୋଟେ ଡେଲି ରୁଟିନ୍ ଦରକାର ଗୋଟେ ପିଲା ପାଇଁ। ପର୍ ଡେ ସେ ସେଇ ରୁଟିନ୍ରେ କାମ କରୁଥିବ। ଡେଲି ତୁମେ ସକାଳ 5:30ରୁ ଉଠିବ, ଉଠିକି ତୁମର କ'ଣ ନିତ୍ୟକ୍ରମ ସାରିବ, ତୁମେ କ'ଣ ଫିଜିକାଲ୍ ଏକ୍ସରସାଇଜ୍ କିଛି କରିବ, ତାପରେ ତୁମେ କ'ଣ ଟିଫିନ୍ କରିକି ତାପରେ ତୁମେ ପଢ଼ିବ। ଏମିତି ଡେଲି ବେସିସ୍ରେ ଗୋଟେ ରୁଟିନ୍ ଦରକାର ଗୋଟେ ପିଲାକୁ ଫିଟ୍ ଆଉ ହେଲ୍ଦି ରଖିବା ପାଇଁ ଗୋଟେ ଷ୍ଟୁଡେଣ୍ଟକୁ। ବୁଝିପାରୁଛ ନା? କ'ଣ ଦରକାର? ରୁଟିନ୍ଟେ ନିହାତି ଦରକାର, ଗୋଟେ ଟାଇମ୍ ଟେବୁଲ୍ଟେ ଦରକାର, ଯେଉଁ ଟାଇମ୍ ଟେବୁଲ୍ରେ ସେ ପର୍ ଡେ ବେସିସ୍ରେ ସେଇ ଟାଇମ୍ ଟେବୁଲ୍ରେ ସବୁ ଜିନିଷ ହେଉଥିବ। ବୁଝିପାରୁଛ ନା ରେ? ମୁଁ ଯେମିତି ତୁମର ପର୍ ଡେ ଫିଜିକାଲ୍ ଏଜୁକେସନ୍ କରୁଛି, ଯଦି ଡେଲି ବେସିସ୍ରେ କ୍ଲାସ୍ ନ ଆଣିବି, ତୁମେମାନେ ଦେଖିବ କି? ତୁମକୁ କ'ଣ ଇଣ୍ଟରେଷ୍ଟ ରହିବ କି? ରହିବ ନାହିଁ। ସେଇଭଳିଆ କଥା, ଡେଲି ବେସିସ୍ରେ ଗୋଟେ ରୁଟିନ୍ କରିକି, ଗୋଟେ ଟାଇମ୍ ଟେବୁଲ୍ କରିକି ଯେଉଁ କାମଗୁରା କଲେ ଷ୍ଟୁଡେଣ୍ଟ ଫିଟ୍ ଆଉ ହେଲ୍ଦି ରହିପାରିବ। ବୁଝିପାରିଲରେ? ତାପରେ କ୍ୱେଶ୍ଚନ୍ ଦେଖିବା। Dash reflects the true nature of modern physical education. କିଏ ମଡ଼ର୍ଣ୍ଣ ଫିଜିକାଲ୍ ଏଜୁକେସନ୍ଟାକୁ କ'ଣ କରୁଛି ରେ, ଭଲ ଭାବରେ କ'ଣ କରୁଛି, ତା ନେଚର୍କୁ ଶୋ କରାଉଛି? Movement education, science of achievement, physical training ନା କ'ଣ ଆଥଲେଟିସିଜିମ୍? କ'ଣ ହେଇଯିବ ରେ? କିଏ nature of modern physical education ଇଏ କରୁଛି? Physical training. ତୁମେ ଯେତେ ଟ୍ରେନିଂ କରିବ, ଯେତେ ପ୍ରାକ୍ଟିସ୍ କରିବ, ଯେତେ ତୁମର ଅଭ୍ୟାସ ବଢ଼ିବ, କ'ଣ ହେବ ରେ? ସେଇଟା କ'ଣ ରିଫ୍ଲେକ୍ଟ କରିବ କାହାକୁ? ମଡ଼ର୍ଣ୍ଣ ଫିଜିକାଲ୍ ଏଜୁକେସନ୍କୁ ରିଫ୍ଲେକ୍ଟ କରିବ। ବୁଝିପାରୁଛ ନା? ଏବେ ପିଲା ଯେଉଁମାନେ ସବୁ ଫିଜିକାଲ୍ ଏଜୁକେସନ୍ ଟିଚର୍ ହେଇକି ବାହାରୁଛନ୍ତି କିମ୍ବା ଫିଜିକାଲ୍ ଏଜୁକେଟର୍ ହେଉଛନ୍ତି, ସେମାନେ ବହୁତ ଦେଖିବ ତୁମେ ଫିଟ୍ ରହୁଛନ୍ତି, ବହୁତ କ'ଣ ତାଙ୍କର ଜିନିଷ ପ୍ରତି ଆଇଡ଼ିଆ, ନଲେଜ୍ ସବୁ ଜିନିଷରେ କ'ଣରେ ବହୁତ ବଢ଼େଇ ଯାଉଛି। ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଦେଖିବା। ଏଇଟା ଆମର ରହିବ ପିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ପୁଣି ମୁଁ କାଲି ଆଉ ଆପଣଙ୍କ ପାଇଁ MCQ ନେଇ ଆସିବି। ପର୍ ଡେ ବେସିସ୍ରେ ଆମର ଏବେ MCQ ଚାଲିବ ପୁରା। ଆପଣ ଫିଜିକାଲ୍ ଏଜୁକେସନ୍ ଏକ୍ଜାମ୍ ହେଲା ଯାଏଁ, ଯେକୌଣସି ଟିଚିଂ ଏକ୍ଜାମ୍ରେ ଆସିବ, SSB, TGT, LTR, ଯେକୌଣସି ଏକ୍ଜାମ୍ ଆସୁ, ତା ପୂର୍ବ ଯାଏଁ ମୁଁ ଯେତେ କ୍ୱେଶ୍ଚନ୍ ପାରିବି ତୁମକୁ ସବୁ ପ୍ରୋଭାଇଡ଼ କରିବି। ତୁମକୁ ଯେଉଁଟା କରରେ ଏକ୍ଜାମ୍ରେ ପିଲେ ବହୁତ ହେଲ୍ପ କରିବ। ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? The concept of health main focuses is on dash according to World Health Organization. World Health Organization ଅନୁସାରେ ଆମର ଯେଉଁ କ'ଣ କନସେପ୍ଟ ଅଫ୍ ହେଲ୍ଥଟା କାହା ଉପରେ ଫୋକସ୍ କରୁଛି? Physical health, freedom of from disease, health as a sense of total wellbeing ନା ଅପସନ୍ ଡି ମେଣ୍ଟାଲ ହେଲ୍ଥ? କ'ଣ ଯିବ ରେ? Right answer option C, health as a sense of total wellbeing. କ'ଣ ଯିବ ରେ? ଅପସନ୍ ସି ଯିବ ରାଇଟ୍ ଆନ୍ସର୍। ଇଏ ଥିଲା ଆଜିର କ୍ୱେଶ୍ଚେନ୍। ଆଶା କରୁଛି ସବୁ ଆଜି ଭଲ କ୍ୱେଶ୍ଚେନ୍ ଥିଲା, ଭଲ ଭାବରେ ମୁଁ ତୁମକୁ ସବୁ ବୁଝେଇଛି। ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ପିଲାଙ୍କର କମେଣ୍ଟ କରିକି ଜଣାଅ କେମିତି ତୁମକୁ ଭିଡ଼ିଓ ଲାଗୁଛି। ରହିଲି, ଦେଖା ହେବା ପୁଣି କାଲି ନେକ୍ସଟ କ୍ଲାସ୍ରେ।